ତମେ କଣ ଜାଣିବ ଭାଇ ଆର ମହତ୍ଵ?
କୁନା କୁନି ପୁଅ ଝିଅମାନଙ୍କୁ ମୋର ଅଶେଷ ସ୍ନେହ ଆଉ ଶ୍ରଦ୍ଧା।
ଆଉ ଛାମୁଣ୍ଡିଆ ଲାଇଟି ମାଇକି ଚାଳ ଘର କୋଠା ଘର ପିଲା ପିଚିକା ଅଗରକୁ ସ୍ନେହ।
ବାବୁରେ, ଅବାନ୍ତର ଯୁକ୍ତିରେ କିଛି ମୂଲ୍ୟ ନଥାଏ।
ଅବାନ୍ତର ଯୁକ୍ତି ଆଜ୍ଞା କୋଉଟା?
ନାଇଁ, କଣ ଏଇ ଛାମୁଣ୍ଡିଆ ଲାଇଟି ମାଇକି ଚାଳ ଘର କୋଠା ଘର ପିଲା ପିଚିକା ହୁଏ?
ହଁ। ହଁ। ହଁ ଆଜ୍ଞା, ପିଲା ପିଚିକା ଆଉ ଗେର।
ନାଇଁ, ପିଲା ତ ପିଚିକା ପୁଣି କଣ?
ହଁ। ହେ ଭଗବାନ, ତମେ କେତେ ବର୍ଷ ହେଲା ପାଲା ଗାଇଲଣି?
ଦୀର୍ଘ 26 ବର୍ଷ।
ଏ ତମେ 26 ବର୍ଷ ହେଲା ପାଲା ଗାଇଲଣି, ପିଲା ପିଚିକା ଜାଣିନ, ତମେ କି ପାଲା ଗାଉଛ ହେ?
ମୁଁ କଣ, ପ୍ରତ୍ୟେକ ଶ୍ରୋତା ମାନେ ଜାଣନ୍ତି ପିଲା କାହାକୁ କୁହାଯାଏ।
ହଁ।
ଦେଖୁ ଆଗରେ ବସିଛନ୍ତି
ଛୋଟ ପିଲା।
ସେମାନଙ୍କୁ କହିବେ ଛୋଟ ପିଲା।
ଛୋଟ ପିଲା ଆଜ୍ଞା।
ଆଉ ପିଚିକା?
ପିଲା ଅର୍ଥ ପୁଅ, ପିଚିକା ଅର୍ଥ ଝିଅ।
ପିଚିକା ଅର୍ଥ ଝିଅ।
ଆଜ୍ଞା।
କେମିତି?
କେମିତି ଆମ ଘରେ ଗୋଟେ ଛୋଟିଆ ଝିଅ ଅଛି, ସେ ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ ବଡ ହେଇଯାଉଛି। ଯଦି ବଡ ହେଇଗଲା, ଶାଶୁ ଘର ଯୋଗ୍ୟ ହେଇଗଲା, ଆମ ବାପ ଘରୁ ଶାଶୁ ଘରକୁ ପିଚିକି ଯିବାରୁ ଆ ନାଁ ହଉଛି ପିଚିକା।
ବିଶ୍ୱବ୍ୟାପକ ବିଶ୍ୱନିୟନ୍ତା
ହ୍ୟାଲୋ, ବାহ।
ଜଗତ କରତା ସତ୍ୟ ସନାତନ କରୁଣାର କରୁଣାଳୟ ପ୍ରଭୁ ସତ୍ୟନାରାୟଣଙ୍କର ପବିତ୍ର ଦରବାର,
ବାବା।
ଯଜମାନଙ୍କର ସଂକଳ୍ପିତ ମାନସିକ ବ୍ରତ, ତତ୍ସଙ୍ଗେ ସଙ୍ଗେ ଏକ ମାଙ୍ଗଳିକ ଅନୁଷ୍ଠାନ।
ମାନସ। ହଁ। କେତେ କିରେ?
ଏ ମାଙ୍ଗଳିକ ଅନୁଷ୍ଠାନରେ ଆଜି ଆମେମାନେ ଗୋଟିଏ ଗୋଟିଏ କ୍ଷୁଦ୍ର କଳାକାର ନୁହେଁ ତ କଳାର ପୂଜାରୀ ହିସାବରେ ଖଣ୍ଡିଏ ଖଣ୍ଡିଏ ରଙ୍ଗିନୀ ପୋଷାକ ପରିଧାନ କରି ଏ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ଦଣ୍ଡାୟମାନ ହୋଇଛି।
ହଁ। ବାବା। ଆଜ୍ଞା। ବାସ୍ ବାସ୍ ବାସ୍।
ସେ କଳାକାର ଛୋଟ ହେଉ କିମ୍ବା ବଡ଼ ହେଉ, ମଞ୍ଚ ଉପରେ ପଦାର୍ପଣ କରିବା ପରେ ତାର କିଛି ନା କିଛି କର୍ତ୍ତବ୍ୟ ରହିଥାଏ।
ହଁ। ପରେ ଆଜ୍ଞା, ସେ କର୍ତ୍ତବ୍ୟ କଣ ଆଜ୍ଞା?
କର୍ତ୍ତବ୍ୟ ହେଲା ମହାପୁରୁଷ ମାନଙ୍କର ପଦାଙ୍କ ସ୍ନାନ କରିବା ଆମର ଏଇ କୁନି କୁନି କଳାର ପୂଜାରୀ ହିସାବରେ ପ୍ରଧାନ କର୍ତ୍ତବ୍ୟ।
ଆଜ୍ଞା। ହଁ। ଚାଲୁ।
ତ ସେଇଥିପାଇଁ କୁହାଯାଇଛି ମହାଜନ ହଜେନ,
ଗନ୍ଥା ଗନ୍ଥା।
ଗତ ସ ପନ୍ଥା। ଆରେ, ମତେ ଟିକେ ତକଉନୁ।
ତୁ ଗୋଟେ ଅଛି ଆଜ୍ଞା।
ମୋ ତକେଇବୁ।
ମହାଜନ ହଜେନ ଗତ ପନ୍ଥା।
ବାସ୍।
ମହତ ବ୍ୟକ୍ତିମାନଙ୍କର ବା ମହାପୁରୁଷ ମାନଙ୍କର ସ୍ମୃତି ଜାଗରିତ କରିବା ହେଉଛି ସାଂସ୍କୃତିକ କଳାର ଲକ୍ଷ୍ୟ।
ସାଉଣ୍ଡ ଟିକେ ତମଟାରେ ମାରିଦେ।
ସେଇ ସ୍ମୃତି ହଜିଯାଏ ବିସ୍ମୃତ ଅତଳ ଗହ୍ୱରରେ। ତେଣୁ ଭଗବତୀ ଚେତନାର ଉଦ୍ବୁଦ୍ଧ ହୋଇ ମାନବ ସୃଷ୍ଟି କରି ଚାଲେ ଭକ୍ତି ରସାମୃତ ସଙ୍ଗୀତର ବସନ୍ତୀ ମହୋତ୍ସବ।
ହଁ। ହଁ। ମହୋତ୍ସବ, ଠିକ ଠିକ।
ସେଇ ସମୟରେ ମାନବର ଭକ୍ତି କନ୍ୟା କୁଞ୍ଜପାଦପର ତଟଦେଶକୁ ଅବତରଣ କରିଥାନ୍ତି
ବାବା।
କିଏ ସେ?
ହଁ।
ଜଗତର ନାଥ କାଳିଆ ସାଆନ୍ତ ରାଧାପ୍ୟାରୀ ନନ୍ଦଦୁଲାରୀ ଶ୍ରୀକୃଷ୍ଣ ଚୁଳିଆ କାଇଞ୍ଚ ମାଳିଆ
ହଁ।
ଏ ନନ୍ଦଲାଲା କୃଷ୍ଣ।
କୃଷ୍ଣ କୃଷ୍ଣ।
ଏଣୁ ସେଇ ଗୋପୀ ନେତ୍ର ଚକର କାଳିଆ କଳା ଘନଙ୍କର ପବିତ୍ର ନାର ବିନ୍ଦରେ ଟିକେ ଧ୍ୟାନ ରଖି ଆମେ ହେବା ଆମ ଲକ୍ଷ୍ୟପଥର ପଥିକ।
ବାସ୍। ହଁ। ବାବା।
ବାବୁରେ, ପବିତ୍ର ଏ ମାଙ୍ଗଳିକ ଅନୁଷ୍ଠାନ ସମସ୍ତଙ୍କର ମଙ୍ଗଳ ନିମିତ୍ତ
ଆଜ୍ଞା।
ହଉ।
ଆବଶ୍ୟକ ଅଛି ଗୋଟାଏ ପଦ ମଙ୍ଗଳାଚରଣ।
ମଙ୍ଗଳାଚରଣ ଠିକ ଅଛି।
ପ୍ରଭୁଙ୍କର ପବିତ୍ର ଚରଣାରବିନ୍ଦରେ ଗୋଟିଏ ପଦ ମଙ୍ଗଳାଚରଣ ଉପସ୍ଥାପନା କରି ସାରିଛି, ତାକୁ ଟିକେ ପାଠ କରିବା।
ଆଜ୍ଞା। ହଁ, ହଉ। ବାସ। ହଁ।
ହରିବୋଲ ହୁଳହୁଳି ଆସିବ, ତାପରେ ଆମେ କାହାଣୀ ଉପରକୁ ଯିବା।
ହବ। ବା।
ହଉ, ସଂକ୍ଷେପରେ କହିଦିଅନ୍ତୁ।
କହିଲେ ଭୀଷ୍ମ ଦ୍ରୋଣତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା। ମନେ କରନ୍ତୁ ମୋ ପଣ୍ଡିତେ, ମହାଭାରତ ହେଉଛି ଗୋଟାଏ ନଦୀ।
ନଦୀ ତ।
ନଦୀରେ ଥାଏ ଦୁଇଟି ତଟ।
ମାନେ ଦୁଇଟି କୂଳ।
ତଟ ଦୁଇଟି କିଏ ସେ?
କିଏ ଆଜ୍ଞା?
ନା ଭୀଷ୍ମ ଦ୍ରୋଣ ତଟା।
ତଟା।
ଭୀଷ୍ମ ଦ୍ରୋଣ ହେଲେ ତଟ, ଜୟଦ୍ରଥ ହେଲେ ଜଳ, ଗାନ୍ଧାର ନୀଳୋତ୍ପଳା। ନୀଳୋତ୍ପଳ କହିଲେ ପଦ୍ମ, ଗାନ୍ଧାର ସେନ ହେଲେ ପଦ୍ମ।
କଦମ।
ଶଲ୍ୟ ଗ୍ରାହ ଗ୍ରାହ କହିଲେ କୁମ୍ଭୀର, ଶଲ୍ୟ ହେଲେ କୁମ୍ଭୀର।
ଗତି। ହଁ।
ରୂପେଣ ମହନି କର୍ଣ୍ଣେନ ବେଳା ନଦୀର ବେଳା ହେଲେ କର୍ଣ୍ଣ।
କର୍ଣ୍ଣ କର୍ଣ୍ଣ।
ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା।
ବାহ।
ଅଶ୍ୱତ୍ଥାମା ବିକର୍ଣ୍ଣ ଇଏ ହେଲେ ମଗର ସଦୃଶ।
ମଗର ମଗର।
ଦୁର୍ଯ୍ୟୋଧନା ବର୍ତ୍ତିନୀ,
ହଁ।
ଦୁର୍ଯ୍ୟୋଧନ ହେଲେ ଜଳ ଭଉଁରୀ।
ମାନେ ଭଉଁରୀ ଗାଡ ଆଜ୍ଞା।
ସ୍ୱତୀର୍ଣ୍ଣା ଖଳୁ ପାଣ୍ଡବୈ ରଣ ନଦୀ।
ବାସ୍ ବାସ୍।
ଇଏ ରଣ ନଦୀରେ ପାର ହୋଇଲେ କିଏ ସେ?
ପାର ହେଲେ କିଏ ଆଜ୍ଞା?
ନା ପାର ହୋଇଲେ ପାଣ୍ଡବ ମାନେ।
ପାଣ୍ଡବ ମାନେ ପାର ହେଲେ।
ପାରି କଲେ କିଏ?
ପାରି କଲେ କିଏ?
କୈବର୍ତ୍ତକ କେଶବ।
କେଶବ କେଶବ।
କେଶବ କୈବର୍ତ୍ତ ପାଣ୍ଡବ ମାନଙ୍କୁ ପାର କରେ।
କୈବର୍ତ୍ତ। ବାସ୍, କାହିଁକି ଆଜ୍ଞା?
ପ୍ରତ୍ୟେକ ପ୍ରଶ୍ନକୁ ସମାଧାନ କରି ଉତ୍ତର ଯୋଗାଇଥାଏ ପରମ ଗ୍ରନ୍ଥ, ପରମ ସଂହିତା ଓଡ଼ିଆ ଭାଗବତ।
ହଁ। ହୁଁ। ଆଜ୍ଞା।
ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତରୁ ଗୋଟିଏ ପଦ।
ହଁ। ହଁ, ଆଣନ୍ତୁ ଆଜ୍ଞା ଗୋଟେ ପିସ୍।
କହିଲେ ମୋର ଭକତ ସେ କରେ ଭାବରେ ବନ୍ଧା ଭାବଗ୍ରାହୀ।
ବାବା।
ଭକ୍ତା କିଏ ନା ଭଗବାନ।
ଭଗବାନ।
ଯୁଗେ ଯୁଗେ ଭକ୍ତର ମାନ ରଖିଥାନ୍ତି ପ୍ରିୟତମ ପ୍ରଭୁ ମୋର।
ପ୍ରଭୁ ପ୍ରଭୁ ପ୍ରଭୁ, ଠିକ ଅଛି।
ତେଣୁ କୈବର୍ତ୍ତ କହ କେଶବ ପାଣ୍ଡବମାନଙ୍କୁ ଯେଉଁ ଭାବରେ ପାର କରିଥିଲେ, ଇଏ ଭବସାଗରରୁ ଆମ ସମସ୍ତଙ୍କୁ ପାର କରିବେ ସେଇ ଲୀଳାମୟ ପ୍ରଭୁ ସତ୍ୟନାରାୟଣ।
କେଶବ। ହଁ।
କୈବର୍ତ୍ତ କହ କେଶବ ଅଦ୍ୟ ମଞ୍ଚରେ ଉପସ୍ଥିତ ହୋଇ ସମସ୍ତ ଅଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁମାନଙ୍କର, ମାତୃକଳ୍ପ, ଭଗିନୀ କଳ୍ପା, ଉତ୍କଳିଆ ମହିଷୀ ମାତୃମୂର୍ତ୍ତିମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଯଜମାନ ମହୋଦୟଙ୍କର ସେ ପୁଅ ଦୁଇ ଜଣଙ୍କର, ରୁଦ୍ରନାରାୟଣ ଏବଂ କାହ୍ନା, ପୁଅ ଦୁଇ ଜଣଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ତାଙ୍କ ସପରିବାରଙ୍କର, ଆଗନ୍ତୁକ ବନ୍ଧୁବାନ୍ଧବଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର।
ବିଶେଷ ଘୋଷଣା, ସମ୍ମାନୀୟ ସୁଧୀ ଦର୍ଶକ ସମାଜ, ଗାୟିକା ଭଉଣୀଙ୍କର ପାଲା ପରିବେଷଣରେ ମୁଗ୍ଧ ହୋଇ କଳାହାଣ୍ଡି ଲାଇନ୍ସମ୍ୟାନ 21 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ କଳା, ଜୟ କଳିଙ୍ଗ।
ପୁରସ୍କୃତ ଦାତାଙ୍କର ଦାନକୁ ସାଦରେ ଗ୍ରହଣ କଲି। ପ୍ରଭୁ ସତ୍ୟନାରାୟଣ ତାଙ୍କର ଚଲାପଥ କୁସୁମିତ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ।
ପବିତ୍ର ଶ୍ରୀକ୍ଷେତ୍ରେ ପାଦ ମୋର ପଡ଼ିବ, ସତରେ କାଳିଆ ମତେ
ହଁ।
ତୋର ଡୋରି ଲାଗିବ, ସତରେ କାଳିଆ ମତେ ତୋର ଡୋରି ଲାଗିବ, ସତରେ କାଳିଆ ମତେ ତୋର ଡୋରି ଲାଗିବ,
ସତରେ କାଳିଆ ମତେ।
ପବିତ୍ର ଶ୍ରୀକ୍ଷେତ୍ରେ, ପବିତ୍ର
ଶ୍ରୀକ୍ଷେତ୍ରେ
ପାଦ ମୋର ପଡ଼ିବ, ସତରେ କାଳିଆ
ମତେ ତୋର ଡୋରି ଲାଗିବ, ସତରେ କାଳିଆ ମତେ।
ଦେଖିଲେ ତ କଳା ମୁଖ ଭୁଲିଯାଏ ସବୁ ଦୁଃଖ, ଦେଖିଲେ ତ
କଳା ମୁଖ ଭୁଲିଯାଏ ସବୁ ଦୁଃଖ।
କେବେ ତ ଗୁଣ୍ଡିଚା ଯାତ, କେବେ ତ
ଗୁଣ୍ଡିଚା ଯାତ,
କେବେ ତ ଗୁଣ୍ଡିଚା ଯାତ ଆଉ ଥରେ ଆସିବ, ସତରେ କାଳିଆ ମତେ
ତୋର ଡୋରି ଲାଗିବ, ସତରେ କାଳିଆ ମତେ।
ହରି ତୋର ଖଦଉଡ଼ି ନେଉଥିବେ ଭିଡ଼ି ଭିଡ଼ି,
ହରି ତୋର ଖଦଉଡ଼ି ନେଉଥିବେ ଭିଡ଼ି ଭିଡ଼ି।
ପ୍ରଭୁ ଧରି ତୋର ଖଦଉଡ଼ି ନେଉଥିବେ ଭିଡ଼ି ଭିଡ଼ି,
ହରି ତୋର ଖଦଉଡ଼ି ନେଉଥିବେ ଭିଡ଼ି ଭିଡ଼ି।
ଘଣ୍ଟ ମୋର ରଥ ଚକ ଗଡ଼ିବ, ସତରେ କାଳିଆ ମତେ
ଡୋରି ଲାଗିବ, ସତରେ କାଳିଆ ମତେ।
ଶରଧା ବାଲି କି ଯାଇ ଗାଇବି ଗୀତ ଗାଇବି ଗୀତ ତୋ ପାଇଁ।
ଶରଧାବାଲିକୁ ଯାଇ ଗାଇବି ଗୀତ ତୋ ପାଇଁ।
କେବେ ତ କରୁଣା ବାରି,
କେବେ ତ କରୁଣା ବାରି,
କେବେ ତ କରୁଣା ବାରି ମୋ ପାଇଁ କି ଝରିବ, ସତରେ କାଳିଆ ମୋତେ
ତୋର ଡୋରି ଲାଗିବ, ସତରେ କାଳିଆ ମୋତେ।
ପବିତ୍ର ତୋ ଶ୍ରୀକ୍ଷେତ୍ରେ,
ପବିତ୍ର ତୋ ଶ୍ରୀକ୍ଷେତ୍ରେ,
ପବିତ୍ର ତୋ ଶ୍ରୀକ୍ଷେତ୍ରେ ପାଦ ମୋର ପଡ଼ିବ, ସତରେ କାଳିଆ ମୋତେ
ତୋର ଡୋରି ଲାଗିବ,
ସତରେ କାଳିଆ ମୋତେ ତୋର ଡୋରି ଲାଗିବ, କାଳିଆ ମୋତେ ତୋର ଡୋରି ଲାଗିବ, ସତରେ କାଳିଆ ମୋତେ।
ଜୟ ଜୟ ଜଗନ୍ନାଥ ପତିତ ପାବନ, ପତିତ ପାବନ
ତୁମ ଉଡ଼େ ଘନ ଘନ।
ଜୟ କୃଷ୍ଣ ଦୀନ
ବନ୍ଧୁ ନବଜନ ଘନ।
ଅଚାହି ମଣ୍ଡଳ
ବାନା କରୁଣା ସାଗର।
ଭାବକୁ ନିକଟ
ହରି ଅଭାବକୁ ଦୂର।
ତୋର ଡୋରି
ଭାବ ବିନୋଦିଆ
ହରି କରୁଣା ସାଗର।
ଦିନେ ବୃନ୍ଦାବନେ
ଚଳାଇଲ ଗାଈ।
ଭାବେ ଦିନେ ଯମୁନାରେ
ମୁନାରେ ହୋଇଲ ତରାଇ।
ତୋର ଡୋରି
ଭାବେ ଦିନେ ବୃନ୍ଦାବନେ
ହୋଇଥିଲ ରାସ।
ତୋର ଡୋରି
ଗୋପୀବର କରିତେ ବାସ।
ଶ୍ୱଶୁର ଦ୍ୱାରେ ପାଦ ଦଉ ଦଉ, ଶ୍ୱଶୁର ଦ୍ୱାରେ ପାଦ ଦଉ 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 ଶାଳୀ ନିଅନ୍ତା।